ଚକୁଳି କହୁଛି ପ୍ଲେନ୍ ଦୋସା।
ହଁ, ସେଇଟା
କେମିତି ଲାଗୁଛୁ ଆମେ?
ଆଜି କେତେ ସୁନ୍ଦର ଦେଖାଯାଉଛ।
କହିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ବାକି ଆମ ଝୋଟିକୁ ମୁର୍ଜ
ଭୋକ ଲାଗିଲାନି, ଅରୁଆ ଡାଲମାଟା ଟିକେ କର, ଟମାଟୋ ଖଟା ଟିକେ କରିଦେବୁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇବ୍ ୱିଥ୍ ଅସ୍କୁ। ଆମେ ଏଠି ଶାଶୁ ବୋହୂ ଗାଧେଇ ପାଧେଇ ସକାଳୁ ରେଡ଼ି ହେଇଯାଇଥିଲୁ। କେମିତି ଲାଗୁଛୁ ଆମେ?
ଶାଶୁ ବୋହୂଙ୍କ ଯୋଡ଼ି।
ଆମ ଗୁରୁ।
ଆଜି କେତେ ସୁନ୍ଦର ଦେଖାଯାଉଛ।
ତ ଗୋଲାପ ରହିବ ନା ଯେମିତି ହେଲେ।
ବାକି ଆମ ଝୋଟିକୁ ମୁର୍ଜ ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ମୋ ମା ପକେଇଛି ମାନେ କେତେ ସୁନ୍ଦର ହେଇଛି ନା।
ତମେ ବି ସବୁ ପକେଇଛ ଯେ, ହେଲ୍ପ କରୁଛ।
ହଁ, ପୁଣି ଆଣିବାନି, ଆର ପାଳି ପୁଣି ଆଣିବା। ଆମେ ତ ଝୋଟି ଦିଆ ହବ, ପୁଣି ଆଣିବା, କିନ୍ତୁ ଝୋଟି।
ବିଶ୍ୱାସ କର, ବହୁତ ବଢ଼ିଆ ହେଇଛି। ମା ବହୁତ ସୁନ୍ଦର ସେ ଝୋଟି ଗୁଡ଼ା ପକେଇଛନ୍ତି। ଏବେ ବି ତାଙ୍କର କଣ୍ଟିନ୍ୟୁ ଚାଲିଛି, ତାଙ୍କର ଏଯାଏ ସରିନି। ଏବେ କେତେ ରାତି ହେବ ଜଣା ନାହିଁ। ମା, ଆଉ କେତେ ରାତି ଲାଗିବ?
ଆଉ ଘଣ୍ଟାଟେ ଖଣ୍ଡେ ପରେ ସରିଯିବ।
ହଁ, ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖନ୍ତୁ, କମେଣ୍ଟରେ ନିଶ୍ଚୟ କହିବେ କେମିତି ହେଇଛି। ଆଉ ଦିଦି, ତମେ ଖାଲି ଏଠି ବସି ଦେଖୁଛ ନାଇଁ କି? ତମେ ବି ଶିଖ, ମାଆଙ୍କ ଠାରୁ କିଛି ଶିଖିବ ନା। ଆଉ ତମେ ପୁଣି ବାହା ହେଲେ ପୁଣି କେମିତି କରିବ? ଏଇଠି ଟିକେ ପ୍ରାକ୍ଟିସ୍ କର, ତାପରେ ଯାଇକି ମାଆଙ୍କ ଠାରୁ କିଛି ଆଇଡ଼ିଆ ଶିଖିଦିଅ। କେତେ ସୁନ୍ଦର ସେ ପକ। ଏଇଟା ଥିଲା ବୁଧବାର ରାତିର ଚିତା ପକା। ମାଆଙ୍କର ମୋର ମିଶିକି ସବୁଆଡ଼େ ଚିତା ପକାଇ ଦେଇଥିଲୁ, କିଚେନ୍ ରୁମ୍ ଠାରୁ ଘରର ଅଗଣା ପର୍ଯ୍ୟନ୍ତ। ତ ଏଠି ସବୁ ସଫା ହେଇଥିବା ଲୁଗା ସବୁ ଶୁଖା ହେବ, ତାପରେ ଠାକୁର ପୂଜା ଆଉ ତାପରେ ରୋଷେଇବାସ।
କେତେବେଳେ ଆଇଲ?
ମୁଁ ଏଠି ସବୁ କାମ ସାରିଦେଇ ସୂର୍ଯ୍ୟଙ୍କୁ ପାଣି ଟେକି ଚଉରାରେ ପାଣି ଦେଇ ଦେଇଥିଲି। ତାପରେ ମୁଁ ଠାକୁର ପୂଜାରେ ଆରମ୍ଭ କରିଦେଇଥିଲି। ଆକ୍ଚୁଆଲି ମା ପୂଜା କରିଦେଇଥିଲେ, ବାକି ପଛରେ ମୁଁ ଟିକେ କର୍ପୂର ଦେଇ ଦେଇଥିଲି। ତାପରେ ଠାକୁରଙ୍କୁ ଓଳିଖି ହେଇ ପଡ଼ିଥିଲି। ପୂଜା ସାରିଲା ପରେ ଆମର ବହୁତ ସାରା କାମ ଥିଲା, ଯେଉଁଟାକି ମୁଁ ବ୍ରେକଫାଷ୍ଟ ବନେଇବାର ଥିଲା। ତ ବାପା ତ ପେସେଣ୍ଟ ଲୋକ, ତାଙ୍କ ପାଇଁ ଅଲଗା କିଛି ବ୍ରେକଫାଷ୍ଟ ବନିବ, ତ ସେଥିପାଇଁ ବହୁତ ସାରା କାମ ଥିଲା। ମୁଁ ଆଉ ଡେରି ନକରି ପୂଜା ସାରି ଦେଇକି ବ୍ରେକଫାଷ୍ଟରେ ଲାଗି ପଡ଼ିଥିଲି। ନିଅନ୍ତୁ ଆପଣଙ୍କର ଗରମ ଗରମ ଚାହା।
ଆଜି ମୋ ମା କେତେ ସୁନ୍ଦର ଦେଖାଯାଉଛି।
ଆପଣଙ୍କର, ଦିଦିଙ୍କର। ଦିଦି ୱାସରୁମରୁ ଆସିଲେ ପିଇବେ। ଆଉ ଆଜି ହଁ ଥାଉ ଦିଦି।
ମା ଯୋଉ ତରକାରୀ କରିଥିଲା ଏତେ ବଢିଆ ଲାଗୁଥିଲା, ସେଇଭଳିଆ କରିବ ମୁଁ।
ତେଲ ତ ବହୁତ ପକେଇଥିଲା।
ତେଲ ପକେଇ ଦେଇଥିଲି। ନା ନା।
ପରିବା ଟାଣି ନେଇଛି ବୋଲି।
ସିଏ ତ ଗୋଟେ ସୁଇଟର ପିନ୍ଧିବେ ଯେ ଗୋଟେ ତା ତଳେ ଗୋଟେ ଗଞ୍ଜି ପିନ୍ଧିକି ସୁଇଟରଟା ପିନ୍ଧିଲେ କଣ ହୁଅନ୍ତା?
ହଁ, କଣ ଅଛି, ବୁଢ଼ା ଲୋକ, କଣ ଅଛି?
ବୁଢା।
ପ୍ଲେନ୍ ଦୋସା।
ଚକୁଳି
ଚକୁଳି କହୁଛି ପ୍ଲେନ୍ ଦୋସା।
ହଁ, ସେଇଟା ତ ସେଇ ପ୍ଲେନ୍ ଦୋସା କୁହନ୍ତି।
ମୋ ନନା ବଢିଆ ଖାଏ।
ଚକୁଳି ସାଙ୍ଗକୁ ଗୁଡ଼ ଆଉ ତରକାରୀ।
ଗୁଡ଼?
ଆଉ କଣ?
ନାଇଁ, ଚକୁଳି ସାଙ୍ଗକୁ ତରକାରୀ।
କି ତରକାରୀ?
ଚକୁଳି ସାଙ୍ଗକୁ ତରକାରୀ।
କି ତରକାରୀ? କି ତରକାରୀ?
ସନ୍ତୁଳା।
ସନ୍ତୁଳା ଲଗେଇ।
ଏଠି ସନ୍ତୁଳା ହେଇଯାଇଛି ସବୁ ପରିବାପତ୍ର ପଡ଼ିକି, ଆଉ ଏଠି ଚକୁଳି ପିଠା, ଚକୁଳି ପିଠା ସାଙ୍ଗରେ ତରକାରୀ ଆଉ ଗୁଡ଼।
ଗୁଡ଼ ନଦେଲେ ହବନି।
ଗୁଡ଼ ତ ମ୍ୟାଣ୍ଡେଟୋରି ଆଉ ଚକୁଳିରେ। ଆଉ ତ ଆଜି ଆଉ କ'ଣ କ'ଣ ସବୁ ହେଉଛି, ତ ଆପଣମାନେ ଭିଡ଼ିଓର ଏଣ୍ଡ ଯାଇ ରୁହନ୍ତୁ, ତ ଜାଣିପାରିବେ ତ ଆଜିର ଦିନଟି କେମିତି କଟୁଛି। ତ ଇଏ ଆମର ଆସିଗଲେ ଗୁଣ୍ଡୁଚି। ଗୁଣ୍ଡୁଚି, ହାଏ ହାଏ କର।
ହାଏ।
ତ କ'ଣ କହିବ? Like, share and subscribe.
ତମ ବାବା ତମ
ଯିବା ମନ୍ଦିର।
ଚାଲ।
ଏମିତି ଗଲେ ବି ହବ।
ହଁ, ଆମେ ଏମିତି ପଳେଇବା।
ତମେ ବି ଆସ। ଆମେ ସମସ୍ତେ ବ୍ରେକଫାଷ୍ଟ କରିଦେଇ ମନ୍ଦିର ବାହାରି ଯାଇଥିଲୁ। ମାଆଙ୍କର ଟିକେ ଇଚ୍ଛା ଥିଲା ମନ୍ଦିର ଯିବା ପାଇଁ, ତ ଆମେ ଗୁଣ୍ଡୁଚି, ମୁଁ, ଅଙ୍କଲ ଆଉ ମା ମିଶିକି ଆମେ ମନ୍ଦିର ବାହାରି ଯାଇଥିଲୁ। ତ ମନ୍ଦିର ବାଟରେ ଗଲାବେଳେ ବହୁତ ସୁନ୍ଦର ସୁନ୍ଦର ଝୋଟି ପଡ଼ିଥାଏ, ତ ତାକୁ ଆମେ ଦେଖିଲୁ। ତାପରେ ଆମେ ମନ୍ଦିର ଯେହେତୁ ଆମ ଘର ପାଖରେ, ଆମେ ଶୀଘ୍ର ଚାଲି ଚାଲି ଯାଇ ପହଞ୍ଚି ଯାଇଥିଲୁ। ବଢ଼ିଆ ନା? ମୋତେ ବହୁତ ପସନ୍ଦ। ଚାଲ ଯିବା।
ସବୁ ଠାକୁରଙ୍କ ଦର୍ଶନ କରିକି ଆମେ ମାଆଙ୍କର ମୋର ମନ୍ଦିରରେ କିଛି ସମୟ ବସିଥିଲୁ। ତ ମାଆଙ୍କର ମନ ଯେହେତୁ ଭଲ ନଥିଲା ବାପାଙ୍କ ହେଲ୍ଥ ଇସ୍ୟୁ ପାଇଁ, ତ ସେ କିଛି ସମୟ ସେଠି ବସିଥିଲେ, ଠାକୁରଙ୍କ ନାମ ଜପ କରିଥିଲେ। ତାପରେ ଆମେ ମାଆଙ୍କର ମୋର ମିଶିକି ଲକ୍ଷ୍ମୀନାରାୟଣଙ୍କ ଦର୍ଶନ କରିଥିଲୁ। ତାପରେ ଆମେ ରିଟର୍ଣ୍ଣ ଘରକୁ ଫେରି ଆସିଥିଲୁ। ଚାଲ।
ଯା ହଉ ଟିକେ।
ଚାଲ ଚାଲ ଚାଲ, ସମସ୍ତେ ଘରକୁ ଚାଲ, ଆଉ ଅଳ୍ପ ବାଟ।
ଆଉ ଅଳ୍ପ ବାଟ।
ଅଙ୍କଲଙ୍କ ସାଙ୍ଗରେ ଚାଲ ଗୁଣ୍ଡୁଚି।
ମା ସାଙ୍ଗରେ ଚାଲେ ଗୁଣ୍ଡୁଚି। ଧୋଇ ଧାଇ ଗଲା କଣ? ଆଗରୁ ଧୋଇଥିଲା ରାସ୍ତା?
ନାଇଁ, ସେ ଗାଡ଼ି ଧୋଇଛନ୍ତି, ସେ ପାଣିଟା ପଡ଼ିଛି।
ଧୋଇ ଯାଇଛି, ଗୋଡ଼ି ଫୋଡ଼ି ବାହାର କରୁଛି।
ହଁ, ଇଏ ଆଗରୁ ଥିଲା ସେମିତି। ଆମେ ଆସି ଫାଇନାଲି ଆମ ଘରେ ପହଞ୍ଚିଗଲୁ। ମା, ମନ୍ଦିର ଦର୍ଶନ କେମିତି ଲାଗିଲା?
କି ଶାନ୍ତି ମା, ବଢ଼ିଆ ଲାଗିଲା, ମାନେ ମନ ଖୁସି ହେଇଯିବ। ବହୁତ ବହୁତ ଶାନ୍ତି, ବଢ଼ିଆ ହେଇଛି ମନ୍ଦିର। ବାବା ସ୍ୱପ୍ନେଶ୍ୱର ବାବା ଆମ ଛୁଆମାନଙ୍କୁ କୋଟି କର୍ମାଇ ଦେଇଥାନ୍ତି। ଆଉ ମା, ତୁ କର, ମୋତେ ଭୋକ ଲାଗିଲାନି। ଅରୁଆ ଡାଲମାଟା ଟିକେ କର, ଟମାଟୋ ଖଟା ଟିକେ କରିଦେବୁ।
ହଁ, ଠିକ୍ ଅଛି, କରିବା ଆଉ।
ହେଲା।
ଠିକ୍ ଅଛି ମା, ତମେ ବସ, ଆମେ ଅରୁଆ ଡାଲମା କରିଦେଉଛୁ, ଖାଇବା ଆଉ।
ହଉ।
ତ ମାଙ୍କ ଡିମାଣ୍ଡ ରଖି ଆଜି ଆମେ ଷ୍ଟାର୍ଟ କରୁଛୁ ବାଡ଼ିଆ ଡାଲମାଟା। ତ ସିଓର ହବ ତ ଆଉ। ଚାଲନ୍ତୁ, ଏବେ ରେଡି କରିବା, ଏବେ ରୋଷେଇବାସ ଚାଲିବ। ଡାଲମା ହବ ଦିଦି ଆଉ।
କଣ ହବ?
ଅରୁଆ ଡାଲମା ଖଟା ଆଉ କଣ?
ନା ନା, ମୁଁ ଚିକେନ ଖାଇବି।
କଣ ଗୁରୁବାର ଗୋଟେ ଦିନ ହବନି? ଗୋଟେ ଦିନ ରହିଯାଅ।
ନା, ସେଗୁଡ଼ା କଣ ଲୋକ ଦେଖିବେ?
କଖାରୁ ତ ନ ପଡ଼ିଲେ ଡାଲମା ଠିକ୍ ଲାଗିବନି ଆଉ। କଖାରୁକୁ କଦଳୀ।
ସବୁ ପକେଇ ଘାଣ୍ଟ କର।
ଘାଣ୍ଟ ନୁହଁ ଦିଦି, ଏଇଟା ଡାଲମା ହବ, ଡାଲମା। ମେନ୍ ମାଟି ଆଳୁ ନାହିଁ ଆଉ, ନହେଲେ ମାଟି ଆଳୁ ଥିଲେ ଡାଲମାଟା ଆହୁରି ବଢ଼ିଆ ଲାଗିଥାନ୍ତା, ପୁରା ଟେଷ୍ଟି। ଏବେ ପରିବା କଟା ସବୁ ସରିଗଲା। ମୁଁ ଏଠି ଅରୁଆ ଭାତ ସହିତ ଡାଲମା ବସେଇ ଦେଇଥିଲି ପ୍ରେସରରେ। ତାପରେ ଟମାଟୋ ଖଟା ବି ହେବ, ତା ପାଇଁ ସବୁ କାଟି କୁଟି ରଖିଦେଇଥିଲି। ଟମାଟୋ ସହିତ ଆମ୍ବୁଲ ପକେଇକି ଖଟା ହେବ। ତ ଏଠି ମୁଁ ବାଡ଼ିଆ ଡାଲମା କରିଦେଇଥିଲି।
ମତେ ଟମାଟୋ ଖଟା ବି ଦରକାର ମିଠାର।
କରିବ।
ଛିଟିକିବ ଦେହରେ।
ଡାଲମା କଲେ ମୋର ଏଇ ଗୋଟେ ଅସୁବିଧା ହେଉଛି।
ମିଠା ବାଲା କରିବୁ ତ?
ହଁ, ମିଠା ବାଲା ହିଁ କରିବି ମୁଁ, ଆଉ କିଛି କରିବି କି? ମିଠା ବାଲା ହିଁ କରିବି। ହେଇଗଲା ଆମର ଗରମା ଗରମ ଡାଲମା।
ଡାଲମା।
ଆଧିରେ ଟିକେ
ନଡ଼ିଆ ପକା, ସବୁଥିରେ ନଡ଼ିଆ ପକେଇ ଦଉନୁ।
ନା, ମୁଁ ଖଟାରେ ଟିକେ ପକେଇବି।
ଓହୋ।
ଡାଲମା ଟିକେ ଦେଖାଯାଉଛି।
ବାଡ଼ିଆ ଡାଲମା।
ମାଙ୍କ ମନ ପସନ୍ଦ, ମୁଁ କହିଦେବି ଭଏସରେ।
ଆମ ପୁରୀ ଷ୍ଟାଇଲ ବାଡ଼ିଆ ଡାଲମା।
ଏଠି ମୁଁ ବନେଇ ଦେଇଥିଲି, ଇଏ ହେଉଛି ଡାଲମା। ମାଙ୍କ କଥା ରଖିକି ବାଡ଼ିଆ ଡାଲମାଟେ ହେଇଛି। ଇଏ ତ ଅରୁଆ ଭାତ, ଆଉ ଇଏ ହେଉଛି ଖଟା, ଟମାଟୋ ଆଚାର, ଇଏ ଆମ୍ବୁଲ ମିଶା ଖଟା, ଆଉ ଇଏ ହେଉଛି ଶାଗ, ଆଉ ଇଏ ତ ସୁଜି ରହିଛି, ପିଠା ପିଠା ହେଉଛି କାକେରା, ତାପରେ ପୁରଦିଆ ପିଠା ବି ହେବ। ନା, ଏ ଭଲ ହେଇଛି ଦିଦି, ଆମର ବାଢ଼ୁଛି। ହେ, ପାଟି ଚୁପ୍ କର, କାହିଁ ତାଙ୍କ ସାଙ୍ଗେ ଲାଗୁଛ? ବସ। ମୁଁ
କଣ ଚାଲିଛି ଏବେ?
ପିଠା ଚାଲିଛି ଆଉ ଖରାବେଳ ଖାଇବା ତ ସରିଗଲା, ଏବେ ପିଠା ହବ, କ୍ଷୀରି ହବ, ଡାଲମା ହବ, ତରକାରୀ ବି ହବ।
ଓହୋ, କାକରା ପିଠା
ଡାଲମା ଅଲରେଡି ହେଇଥିଲା, ଅଛି।
ତରକାରୀ ହବ, କ୍ଷୀରି ହବ।
ତରକାରୀ ଆଉ କ୍ଷୀରି ହବ ଆଉ।
ହଉ।
ଖାଉନା ତମେ?
ନାଇଁ, ଏକାଥରେ ଖାଇବା।
କ୍ଷୀରି ଫିରି।
ଏଠି ପିଠା ସାଙ୍ଗକୁ କ୍ଷୀରି ହେଇଯାଇଥିଲା, ତରକାରୀ ବି ହେଇଯାଇଥିଲା। ତ ଆଜିର ହୋଲ୍ ଡେଟି ଆମର ଏମିତି ହିଁ କଟିଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍।